ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ପିନିଆଲ ଗ୍ରନ୍ଥି ବିଷୟରେ ଆଲୋଚନା କରିଥିଲେ। ତାର ଗଠନ ଏବଂ କାର୍ଯ୍ୟ ମଧ୍ୟ ଆମେ ଭଲ ଭାବରେ ଆଲୋଚନା କରିସାରିଛେ। ସେଥିରୁ କେଉଁ ହରମୋନ ନିର୍ଗତ ହେଉଛି ଏବଂ ସେ ହରମୋନ ଗୁଡ଼ିକ କେଉଁଭଳି ଭାବରେ ଆମ ଶରୀରରେ ବିଭିନ୍ନ ପ୍ରକାର କାର୍ଯ୍ୟକୁ ସମ୍ପାଦନ କରୁଛି। ଆଜି ଭିଡ଼ିଓରେ ଆମେ ଥାଇରଏଡ଼ ଗ୍ରନ୍ଥି ବିଷୟରେ ଆଲୋଚନା କରିବା। ପ୍ରଥମେ ଥାଇରଏଡ଼ ଗ୍ରନ୍ଥିର ଅବସ୍ଥିତି ବିଷୟରେ ଜାଣିଦେବା ପିଲେ। ଥାଇରଏଡ଼ ଗ୍ରନ୍ଥି ଆମର ବେକର ତଳ ଭାଗକୁ, ଶ୍ୱାସନଳୀର ଉଭୟ ପାର୍ଶ୍ୱରେ ଏବଂ ସ୍ୱରପେଟିକାର ଠିକ୍ ପଛକୁ ଅବସ୍ଥିତ। ମୁଁ ଗୋଟେ ଡାଇଗ୍ରାମ କରିଛି, ସେଠି ଦେଖ ପିଲେ। ଏଇ ଦୁଇଟା ହେଉଛି ପିଲେ ଆମର ଥାଇରଏଡ଼ ଗ୍ରନ୍ଥି। ଇଏ ହେଉଛି ଥାଇରଏଡ଼ ଗ୍ରନ୍ଥି ବା ଥାଇରଏଡ଼ ଗ୍ଲାଣ୍ଡ, ଆଉ ଏଇଟା ହେଉଛି ଆମର ଶ୍ୱାସନଳୀ। ଶ୍ୱାସନଳୀର ଉଭୟ ପାର୍ଶ୍ୱରେ ସେ ଅବସ୍ଥିତ। ଓକେ, ଆଚ୍ଛା, ଥାଇରଏଡ଼ ଗ୍ରନ୍ଥି ତ ଆମେ ଜାଣିଗଲେ। ଏବେ ଥାଇରଏଡ଼ ଗ୍ରନ୍ଥିରୁ କେଉଁ ପ୍ରକାର ହରମୋନ ପିଲେ କ୍ଷରଣ ହୁଏ? ପିଲେ, ଜେନେରାଲି ଆମେ ଯଦି ଦେଖିବାକୁ ଯିବା, ଥାଇରଏଡ଼ ଗ୍ରନ୍ଥିରୁ ତିନି ପ୍ରକାର ହରମୋନ କ୍ଷରଣ ହୋଇଥାଏ। ମାତ୍ର ଆମ ବହିରେ ଲେଖା ହେଇଛି ଏଥିରୁ ମୁଖ୍ୟତଃ ଗୋଟିଏ ହରମୋନ କ୍ଷରଣ ହୁଏ, ତା ନାଁ ହେଉଛି ଥାଇରକ୍ସିନ୍ ହରମୋନ। ଏ ହରମୋନ ନାଁ ଆମେ ବହୁତ ଥର ଶୁଣି ସାରିଲେଣି ଆମେ ପଢ଼ିବା ଭିତରେ। ତା ନାଁ ହେଉଛି ପିଲେ ଥାଇରକ୍ସିନ୍ ହରମୋନ। ମୁଖ୍ୟତଃ ମେନଲି ଏଇ ଗୋଟିଏ ହରମୋନ ବିଷୟରେ ଆମେ ପଢ଼ିବା। ତାହେଲେ ଏଇ ଥାଇରକ୍ସିନ୍ ହରମୋନର କାମ କ'ଣ ନା ପିଲେ, ଥାଇରକ୍ସିନ୍ ହରମୋନର ତମେ ଯଦି ଡିଟେଲରେ ଯିବ, ତାହେଲେ ଆମ ଶରୀରରେ ବହୁତ ବହୁତ ପ୍ରକାରର କାମ ଏ ଥାଇରକ୍ସିନ୍ ହରମୋନ କରିଥାଏ। କିନ୍ତୁ ଆମ ବହି ଅନୁସାରେ ଆମେ ଯିବା ଯେ ଥାଇରକ୍ସିନ୍ ହରମୋନ ଆମ ଶରୀରରେ କ'ଣ କରେ ନା ଅମ୍ଳଜାନ ବିନିଯୋଗ କ୍ଷମତା ବଢ଼ାଏ। ସେ ଆମ ଶରୀରରେ ଅମ୍ଳଜାନ ବିନିଯୋଗ କ୍ଷମତାକୁ ବଢ଼ାଏ। ଅର୍ଥ ଗୋଟେ କୋଷ ଯେତିକି ଅମ୍ଳଜାନ ନେଉଛି, ଥାଇରକ୍ସିନ୍ ହରମୋନର ପ୍ରଭାବରେ ସେ ଅଧିକରୁ ଅଧିକ ଅମ୍ଳଜାନ ନେବା ଆରମ୍ଭ କରିବ। ଆଚ୍ଛା, ଅମ୍ଳଜାନ ନେଲେ ହେବ କ'ଣ ନା ପିଲେ, ଆମେ ଶ୍ୱସନ ଚାପ୍ଟରରେ ଅଲରେଡ଼ି ପଢ଼ି ସାରିଛେ ଯେ କୋଷ ପାଖରେ ଗ୍ଲୁକୋଜ ପହଞ୍ଚେ, ଅମ୍ଳଜାନ ପହଞ୍ଚେ ଏବଂ ଗ୍ଲୁକୋଜର ଜାରଣ ହୋଇ ସେଥିରୁ ଶକ୍ତି ଉତ୍ପନ୍ନ ହୁଏ। ତ ଯେତେବେଳେ ଅଧିକରୁ ଅଧିକ ଅମ୍ଳଜାନ କୋଷ ଭିତରେ ପ୍ରବେଶ କରିବ, ତ ଶକ୍ତି ମଧ୍ୟ ଅଧିକ ଉତ୍ପନ୍ନ ହେବ। ତ ଅମ୍ଳଜାନ ବିନିଯୋଗ କ୍ଷମତା ବଢ଼େଇବାର ଫଳସ୍ୱରୂପ ଅଧିକରୁ ଅଧିକ ଶକ୍ତି ମଧ୍ୟ ଉତ୍ପନ୍ନ ହୋଇଥାଏ। ତ ଅଧିକ ଶକ୍ତି ଉତ୍ପନ୍ନ ହୁଏ। ଆଉ କ'ଣ କରେ ପିଲେ ଏଇ ଥାଇରଏଡ଼ ଗ୍ରନ୍ଥି ବା ଏଇ ଥାଇରକ୍ସିନ୍ ହରମୋନ? ଆମ ଶରୀରରେ ନୁହଁ, ଆଉ ଗୋଟେ ପ୍ରାଣୀ ଶରୀରରେ ଆର ଗୋଟେ ମୁଖ୍ୟ ଭୂମିକା ଅଛି। କିଏ ସେ ପ୍ରାଣୀ ନା ବେଙ୍ଗ। ପିଲେ, ତମେ ଜାଣିଛ ଯେତେବେଳେ ବେଙ୍ଗ ଅଣ୍ଡା ଦିଏ ଏବଂ ସେ ଅଣ୍ଡାରୁ ଛୁଆଟା ବାହାରେ, ସେ ଛୁଆଟା ଗୋଟେ ଲାର୍ଭା ଅବସ୍ଥାରେ ଥାଏ, ମାନେ ଗୋଟେ ଇମ୍ୟାଚୁଅର ଷ୍ଟେଟ୍ରେ ଥାଏ। ତାକୁ ଆମେ ଟାଡପୋଲ ଲାର୍ଭା ବା ଓଡ଼ିଆରେ ବେଙ୍ଗ ଫୁଲା ବୋଲି କହିଥାଉ। ତମେ ସମସ୍ତେ ବର୍ଷା ଦିନେ ବେଙ୍ଗ ଫୁଲା ଦେଖି ହିଁ ଥିବ। ଧୀରେ ଧୀରେ ସେ ବେଙ୍ଗ ଫୁଲା ରୂପାନ୍ତରଣ ହୋଇକି ଗୋଟେ ପୂର୍ଣ୍ଣାଙ୍ଗ ବେଙ୍ଗରେ ପରିଣତ ହୁଏ। ତାହେଲେ ଏଇ ଯେଉଁ ରୂପାନ୍ତରଣ ପ୍ରକ୍ରିୟା ହେବ, ମେଟାମର୍ଫୋସିସ୍ ହେବ, ସେ ବେଙ୍ଗ ଫୁଲାରୁ ବେଙ୍ଗ ହେବା ପାଇଁ, ରୂପାନ୍ତରିତ ହେବା ପାଇଁ ଯେଉଁ ହରମୋନର ମୁଖ୍ୟତଃ ଆବଶ୍ୟକତା ଥାଏ, ତା ନାଁ ହେଉଛି ପିଲେ ଥାଇରକ୍ସିନ୍ ହରମୋନ। ଥାଇରକ୍ସିନ୍ ହରମୋନ ହିଁ ବେଙ୍ଗ ଫୁଲାକୁ ବେଙ୍ଗରେ ପରିଣତ କରିବାରେ ସାହାଯ୍ୟ କରେ। ଓକେ ପିଲେ, ଆଉ ଗୋଟେ ଆଡ଼ିସନାଲ ଇନଫର୍ମେସନ୍। ଆମେ ସପୋଜ, ଆଚ୍ଛା, ବେଙ୍ଗ ଫୁଲା ଯେତେବେଳେ ଥିବ ତା ନିଜର ଥାଇରଏଡ଼ ଗ୍ରନ୍ଥି ଥାଏ। ତ ତା ଥାଇରଏଡ଼ ଗ୍ରନ୍ଥିରୁ ଥାଇରକ୍ସିନ୍ ହରମୋନ ରିଲିଜ୍ ହୁଏ ଏବଂ ସେଇ ଥାଇରକ୍ସିନ୍ ହରମୋନ ସେ ବେଙ୍ଗ ଫୁଲାକୁ ପୂର୍ଣ୍ଣାଙ୍ଗ ବେଙ୍ଗ ହେବାରେ ସାହାଯ୍ୟ କରେ। ସପୋଜ ଯେତେବେଳେ ବେଙ୍ଗ ଫୁଲା, ଯେହେତୁ ବେଙ୍ଗ ଫୁଲା ଅବସ୍ଥାରେ ସେ ପାଣିରେ ରୁହେ, ତ ବେଙ୍ଗ ଫୁଲା ଯେଉଁ ପାଣିରେ ରହୁଛି, ଯଦି ଆମେ ତା ଦେହରେ କିଛି ଥାଇରକ୍ସିନ୍ ହରମୋନ ଆମେ ପକେଇଦେଲେ, ତାହେଲେ ତାକୁ ଯେଉଁ ଆଡ଼ିସନାଲ ଥାଇରକ୍ସିନ୍ ମିଳିଲା, ନିଜ ବଡ଼ିରେ ତ ତିଆରି ହେଉଛି ହିଁ ହେଉଛି, ବାହ୍ୟ ପରିବେଶରେ ମଧ୍ୟ ତାକୁ ଥାଇରକ୍ସିନ୍ ମିଳିଲା, ତ ଏକ୍ସଟ୍ରା ଥାଇରକ୍ସିନ୍ର ପ୍ରଭାବରେ ଯଦି ଗୋଟେ ଆମେ ବେଙ୍ଗ ଫୁଲାର ରୂପାନ୍ତରଣ ସମୟକୁ ଦେଖିବା, ତାହେଲେ ଆରାଉଣ୍ଡ 14 ୱିକ୍ସ, 14 ସପ୍ତାହ ସମୟ ନେଇଥାଏ ଗୋଟେ ବେଙ୍ଗ ଫୁଲାର ପୂର୍ଣ୍ଣାଙ୍ଗ ବେଙ୍ଗ ହେବା ପାଇଁ। କିନ୍ତୁ ଯଦି ଆମେ ତାକୁ ଆଡ଼ିସନାଲ ଥାଇରକ୍ସିନ୍ ହରମୋନ ଦେଲେ, ତାହେଲେ ସେ ପିରିୟଡ଼ଟା କମିଯିବ, ସେ ବହୁତ ଜଲ୍ଦି ଗୋଟେ ପୂର୍ଣ୍ଣାଙ୍ଗ ବେଙ୍ଗରେ ପରିଣତ ହୋଇଯିବ। ଓକେ ପିଲେ, ମନେ ରହିଲା ତ? ଥାଇରକ୍ସିନ୍ ହରମୋନର ଆଧିକ୍ୟ ହେଲେ, ଅଧିକ ତା ପାଖରେ ଯଦି ପ୍ରଡକ୍ସନ୍ ହେବ ବା ଅଧିକ ତାକୁ ଯଦି ମିଳିଲା, ତେବେ ବେଙ୍ଗ ଫୁଲାଟା ଜଲ୍ଦି ପୂର୍ଣ୍ଣାଙ୍ଗ ବେଙ୍ଗ ହୋଇଯିବ। ଆଚ୍ଛା, ଯଦି ଅଭାବ ହେଲା ତାହେଲେ କ'ଣ ହେବ? ସପୋଜ ତା ଶରୀରରେ ପ୍ରଡକ୍ସନ୍ କମିଗଲା ଥାଇରକ୍ସିନ୍ ହରମୋନର, ସେତେବେଳେ କ'ଣ ହେବ ନା ପିଲେ, ଯଦି ଥାଇରକ୍ସିନ୍ ହରମୋନର ପରିମାଣ ଗୋଟେ ବେଙ୍ଗ ଫୁଲା ଶରୀରରେ କମିଗଲା, ତେବେ ସେ ରୂପାନ୍ତରିତ ହୋଇପାରିବ ନାହିଁ। ଇଭିନ୍ if ଏଇଟା ପରୀକ୍ଷା କରି ଦେଖାଯାଇଛି ଯେ ଯଦି ଗୋଟେ ବେଙ୍ଗ ଫୁଲାର ଶରୀରରୁ ତାର ଥାଇରଏଡ଼ ଗ୍ରନ୍ଥିଟାକୁ ଆମେ ବାହାର କରିଦେବା, ସର୍ଜିକାଲି ଆମେ ବାହାର କରିଦେଲେ, ତେବେ ତାର ଶରୀରରେ ଆଉ ଥାଇରକ୍ସିନ୍ ହରମୋନ୍ ତିଆରି ହେଇପାରିବନି। କାରଣ ଥାଇରକ୍ସିନ୍ ହରମୋନ୍ କିଏ ତିଆରି କରୁଛି? ଥାଇରଏଡ଼ ଗ୍ରନ୍ଥି ତିଆରି କରୁଛି। ଆଉ ଆମେ ତାର ଥାଇରଏଡ଼ ଗ୍ରନ୍ଥିଟାକୁ ହିଁ ତା ଶରୀରରୁ ବାହାର କରିଦେଲେ। ଯଦି ଆମେ ବାହାର କରିଦେଲେ, ଏଇଟା ଦେଖା ହେଇଛି ଯେ ଯେଉଁ ବେଙ୍ଗଫୁଲା ଲାର୍ଭା ଅଛି, ସେ ବେଙ୍ଗଫୁଲା ଖାଇବ, ପିଇବ, ସବୁ କରିବ, ଆକାରରେ ବଡ଼ ହେବ, ମାତ୍ର ପୂର୍ଣ୍ଣାଙ୍ଗ ବେଙ୍ଗ ହେଇପାରିବ ନାହିଁ, କେବେ ମଧ୍ୟ ହେଇପାରିବନି, କାରଣ ତା ଶରୀରରେ ଥାଇରକ୍ସିନ୍ ହରମୋନ୍ ତିଆରି ହିଁ ହେଉନି। ତାହେଲେ ବୁଝିପାରିଲ ପିଲେ, ଥାଇରକ୍ସିନ୍ ହରମୋନ୍ର ବେଙ୍ଗଫୁଲାର ରୂପାନ୍ତରଣରେ କେତେ ବଡ଼ ଭୂମିକା ରହିଛି? ଓକେ, ତାହେଲେ ଆମେ ଥାଇରଏଡ଼ ଗ୍ରନ୍ଥି ବିଷୟରେ ଆମ ବହି ଅନୁସାରେ ଆମେ ଯେତିକି ଜାଣିବା କଥା ଜାଣିଲେ। ଗୋଟେ ହେଉଛି ତାର ଗଠନ, ଗୋଟେ ହେଉଛି କେଉଁ ହରମୋନ୍ ସେ କ୍ଷରଣ କରୁଛି ନା ଥାଇରକ୍ସିନ୍ ହରମୋନ୍, ଏବଂ ଆଉ ଗୋଟେ ହେଉଛି ସେ ଥାଇରକ୍ସିନ୍ ହରମୋନ୍ର କାର୍ଯ୍ୟ। ଏବେ ଜାଣିବା ପାରାଥାଇରଏଡ଼ ଗ୍ରନ୍ଥି ବିଷୟରେ। ପିଲେ, ପାରାଥାଇରଏଡ଼ ଗ୍ରନ୍ଥି କେଉଁଠି ଅବସ୍ଥିତ ନା ଯେଉଁ ଥାଇରଏଡ଼ ଗ୍ରନ୍ଥି ଅଛି, ସେ ଥାଇରଏଡ଼ ଗ୍ରନ୍ଥି ଉପରେ ଚାରୋଟି ଛୋଟ ଛୋଟ ଗ୍ରନ୍ଥି ଅଛି। ସେ ଚାରୋଟି ଛୋଟ ଛୋଟ ଗ୍ରନ୍ଥିକୁ ଆମେ ପାରାଥାଇରଏଡ଼ ଗ୍ରନ୍ଥି ବୋଲି କହୁଛେ। କ'ଣ ତା ନା? ପାରାଥାଇରଏଡ଼ ଗ୍ଲାଣ୍ଡ। ତ ଏପଟେ ରହିଲେ ଦୁଇଟା ପାରାଥାଇରଏଡ଼ ଗ୍ଲାଣ୍ଡ, ଏପଟେ ରହିଲେ ଦୁଇଟା ପାରାଥାଇରଏଡ଼ ଗ୍ଲାଣ୍ଡ। ତାହେଲେ ଟୋଟାଲ କେତେଟା ପାରାଥାଇରଏଡ଼ ଗ୍ରନ୍ଥି ଆମ ଶରୀରରେ ଅଛି? ଚାରୋଟି ପାରାଥାଇରଏଡ଼ ଗ୍ରନ୍ଥି ଅଛି। ତାହେଲେ ସେଥିରୁ କେଉଁ ହରମୋନ କ୍ଷରଣ ହେଉଛି ପିଲେ? ନା ସେଥିରୁ ହରମୋନର ନାଁ ହେଉଛି ପାରାଥର୍ମୋନ। ତାହେଲେ ସେଥିରୁ ପାରାଥର୍ମୋନ କ୍ଷରଣ ହେଉଛି। ତାହେଲେ ପାରାଥାଇରଏଡ଼ ଗ୍ରନ୍ଥିରୁ କ୍ଷରିତ ହରମୋନର ନାଁ ହେଉଛି କ'ଣ ପିଲେ? ପାରାଥର୍ମୋନ। ତାହେଲେ ପାରାଥର୍ମୋନର କାର୍ଯ୍ୟ କ'ଣ ନା ପାରାଥର୍ମୋନର କାର୍ଯ୍ୟ ହେଉଛି ସିଏ ଆମ ଶରୀରରେ ଫସ୍ଫରସ୍ ଏବଂ କ୍ୟାଲସିୟମର ପରିମାଣକୁ ନିୟନ୍ତ୍ରିତ କରି ରଖିଥାଏ। ତମେ ଉପର କ୍ଲାସ୍ କଲେ ଜାଣିପାରିବ ପିଲେ, ଥାଇରଏଡ଼ ଏବଂ ପାରାଥାଇରଏଡ଼ ଦୁଇ ଜଣ ଯାକ କ୍ୟାଲସିୟମ ଆଉ ଫସ୍ଫରସର ପରସେଣ୍ଟେଜକୁ ଆମ ବଡ଼ିରେ ବାଲାନ୍ସ କରିକି ରଖନ୍ତି। କେମିତି ବାଲାନ୍ସ କରନ୍ତି, କିଏ ବଢ଼ାଏ କିଏ କମାଏ, ସେ ବିଷୟରେ ତମେ ଆଗକୁ ପଢ଼ିବ ହାୟର କ୍ଲାସେସ୍ ଗଲେ। ଏବେ କେବଳ ଏତିକି ଜାଣିଥାଅ ଯେ ପାରାଥାଇରଏଡ଼ ଗ୍ରନ୍ଥିର କାମ ହେଉଛି ସେ ଆମ ଶରୀରରେ କ୍ୟାଲସିୟମ ଏବଂ ଫସ୍ଫରସର ପରିମାଣକୁ ସ୍ଥିର ରଖିଥାଏ ବା ନିୟନ୍ତ୍ରିତ କରିକି ରଖିଥାଏ, ବାଲାନ୍ସ କରିକି ରଖିଥାଏ। ଏତିକି କାମ ହେଉଛି ପାରାଥାଇରଏଡ଼ ଗ୍ରନ୍ଥିର। ତ ଏ ଭିଡ଼ିଓରେ ଆମେ ଥାଇରଏଡ଼ ଗ୍ରନ୍ଥି ଆଉ ପାରାଥାଇରଏଡ଼ ଗ୍ରନ୍ଥି ବିଷୟରେ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ ଆଡ୍ରେନାଲ ଗ୍ରନ୍ଥି ବିଷୟରେ ଜାଣିବା। ଓକେ, ଧନ୍ୟବାଦ।